ଦୋସ୍ତ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ
ଆଉ କି କହୁଛୁ, ମୁଁ ପ୍ୟାକିଂ କରିଦେଇ ବାପା।
ଟାଇମ୍ ଅଛି 11ଟା ଆମେ ଯିବୁ, କିନ୍ତୁ ସବୁ ଜିନିଷ ପ୍ୟାକିଂ କରିଦେଲେ। ଆଉ ୟାକୁ ଦେଖନ୍ତୁ, ଲିପଷ୍ଟିକ୍ ମାରି କେର ହେଇଛି, ଲିପଷ୍ଟିକ୍ ମାରିଛି ଉଠରେ ଏ ଛୁଆ। ଆଉ ଏପଟେ ଦେଖନ୍ତୁ, ସବୁ ବ୍ୟାଗ୍ ପ୍ୟାକିଂ, ରଶ୍ମି ବର୍ତ୍ତମାନ ପ୍ୟାକିଂ କରୁଛନ୍ତି, ଦେଖନ୍ତୁ। ଆଉ ଟିଭିର ମୁଭି ଚାଲିଛି। ଏ କେମିତି ହଉ ତାକୁ ଟିକେ ଦେଖ, ଲିପଷ୍ଟିକ୍ ମାରିଛି, ଲିପଷ୍ଟିକ୍। ଖାଇସାରିଥିବ ବୋଧେ, ଆମେ ତ ଖାଇନୁ, ଖାଇବା। ଆଉ ନେଇକି ଯାଇଛୁ ଖାଇବା ପାଇଁ। ଏ ଦେଖନ୍ତୁ, ଖାଇବା ଆସିବା ଭିତରେ ଗୋଟେ ମିକ୍ସ ଭେଜ୍ ଅଛି ଆଉ ମସରୁମ୍ ମସଲା ଅଛି। ଆଉ ଚାଲନ୍ତୁ, ଆଉ ଟିକେ ଯାଉ, ଖାଇ ସାରିଲା ପରେ ବାହାରି ଆଉ 11ଟା ବେଳକୁ ବାହାରି।
His name is Vivan Ahuja.
ଏ ଦେଖନ୍ତୁ ସାଙ୍ଗମାନେ, ବାବୁ ଗୋଟେ ନୂଆ ଖେଳନା ଆଣିଛି ଆଜି। ମାର୍କେଟ କମ୍ପ୍ଲେକ୍ସରୁ ଭିତରକୁ ଗଳିଗଲା ଏବେ ଏ ଖେଳନାଟା। ବାବା, keep, keep, keep. ଦେଖ, yes, good, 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 good. ଇଏ लाओ, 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 लाओ। उधर, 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 हाँ, उधर बॉल उधर है, जाओ। Yes, throw, throw me, throw me, throw me. Yes. हाँ, बाबू भी खुश है इसका नया खेलना में है। अंदर चला गया, रुक, मैं निकाल। देखो सामने, ये तो ମସରୁମଟା ଆଉ ବଢ଼ିଆ ଲାଗୁଛି। ଆଉ ମିକ୍ସ ଭେଜଟା ଆକ୍ଚୁଆଲି ଖାଇଦେଲୁ, ଭିଡ଼ିଓ କରିହେଲାନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଅଳ୍ପ ଟିକେ।
ବଢ଼ିଆ ଲାଗୁଛି।
ପୁରା ପ୍ଲେନ୍, କଲର ଫଲର କିଛି ପକେଇ ନାହାନ୍ତି।
ପୁରା ପ୍ଲେନ୍, କଲର୍ ଫଲର୍ କିଛି ପଡ଼ିନି। ଯେଉଁ ସୈନିକ ସ୍କୁଲ ପାଖରେ ଯେଉଁ ଆମର A1 kitchen ଅଛି, ଆମେ ସେଇଠୁ ଆଣିଥିଲୁ। ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି, ମାନେ ଅଲଗା ପ୍ରକାର ଟେଷ୍ଟ। ସତ କଥା, ବହୁତ ବଢ଼ିଆ। ଆଉ କେବେ ଏପଟେ ଏରିଆକୁ ଆସିବେ।
8 ଦିନ ପରେ ଗୋଟେ।
ଆକ୍ଚୁଆଲି ଜାଣିନଥିଲେ ନା, ଆଜି ବାହାର, ମାନେ ଆଜି ପଳେଇବୁ, କିନ୍ତୁ ଆଜି ସେଠି ଖାଇବା ଆଣିଲୁ। ମାନେ କୁହନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି, ମାନେ କ'ଣ କହିବା, ବହୁତ ବଢ଼ିଆ ଲାଗୁଛି। କିଛି କଲର୍ ଫଲର୍ ନାହିଁ, ପ୍ଲେନ୍ ବନେଇଛନ୍ତି। ଆଉ ଯେଉଁମାନେ ବି ଏପଟେ ଏରିଆକୁ ଆସିବେ, ଗଜପତି ନଗର ସୈନିକ ସ୍କୁଲ ପାଖରେ ତ A1 kitchen ଗୋଟେ ଅଛି ଏଇଟା, ସେଠି ଯାଇ ଖାଇବେ ଭଲ। ଏଇଟା କୌଣସି ମାନେ ପ୍ରମୋସନ୍ ଭିଡ଼ିଓ, ରିଏଲି କଥା, ବହୁତ ବଢ଼ିଆ ଲାଗୁଛି। ନା କ'ଣ ଅନ୍ଧାର ହବ। ବର୍ତ୍ତମାନ ବାହାରି ସାଙ୍ଗମାନେ ଆମେ ଷ୍ଟେସନକୁ। ଆଉ 11:30 ହେଲାଣି, ବାହାରି ଯାଉଛୁ। ଦେଖା ଷ୍ଟେସନରେ ପହଞ୍ଚିଲା ପରେ କେମିତି କ'ଣ। ଭଲ ଅଛି। ଏଇ ବାବାକୁ ଦେଖ। ବାବା, ଟିକେ ହାଇ କରିଦିଅ, ହାଇ କରିଦିଅ।
ଏଇଟା ଭୁବନେଶ୍ୱରର କେଉଁ ଜାଗା? ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖୁଥିବେ, ନିହାତି କମେଣ୍ଟରେ କହିବେ ଆଉ ମୁଁ ଜାଣିପାରିବି କି ଏଇଟା ଭୁବନେଶ୍ୱର କେଉଁ ଜାଗା।
हाँ, देखो, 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 देखो।
ଦେଖନ୍ତୁ, ସବୁ ବାରିକେଡ଼ ହେଇକି ରହିଛି ଏ ଜାଗାରେ। ଆଉ ଚିହ୍ନା ଚିହ୍ନା ଲାଗୁଛି ଜାଗାଟା। ତ ଯେଉଁମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟ କରି କହିବେ କି ଏଇଟା ଭୁବନେଶ୍ୱର କେଉଁ ଜାଗା। ମୁଁ ଏବାଟେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ବହୁତ ଥର ଦେଖିଛି ନ୍ୟୁଜ୍ ଚ୍ୟାନେଲରେ ସବୁ। ଆଉ ଏବାଟେ ଫାର୍ଷ୍ଟ ଟାଇମ୍ ଆସିଲି, ତ ନିଶ୍ଚିତ କମେଣ୍ଟରେ ଜଣେଇବେ।
ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚିଗଲେ ଷ୍ଟେସନରେ। ଗାଡ଼ି ବହୁତ ଲେଟ୍ ହେଉଛି, କ'ଣ କରିବା? କ'ଣ ପାଇଁ ଏମିତି ହେଉଛି? ଇଣ୍ଡିଆନ୍ ରେଲୱେର କାହିଁକି ଏମିତି ଲେଟ୍ ହେଉଛି, ଭଗବାନ ଜାଣନ୍ତି। ଆସିଲା ବେଳକୁ ଏମିତି ଦେଢ଼ ଘଣ୍ଟା ଖଣ୍ଡେ ଲେଟ୍ ଥିଲା। ବର୍ତ୍ତମାନ ବି ସେଇ ଦେଢ଼ ଘଣ୍ଟା, ଆସିଲା ବେଳକୁ 2 ଘଣ୍ଟା ପାଖାପାଖି ଲେଟ୍ ଥିଲା ନା? ଆସିଲା ବେଳକୁ 2 ଘଣ୍ଟା ପାଖାପାଖି ଲେଟ୍ ଥିଲା, ବର୍ତ୍ତମାନ କରି ଦେଢ଼ ଘଣ୍ଟା ଲେଟ୍ ହେଉଛି। ମାନେ କ'ଣ କରିବୁ? ବୁଲେଟ୍ ଟ୍ରେନ୍ ଚଲେଇବାର ସ୍ୱପ୍ନ ଦେଖୁଛି ଇଣ୍ଡିଆନ୍ ରେଲୱେ, କିନ୍ତୁ ଏଇ ଟ୍ରେନ୍ ତାର ଲେଟ୍ ଚାଲିଛି। ଭଗବାନ ଜାଣନ୍ତି କ'ଣ ପାଇଁ ଲେଟ୍ ହେଉଛି। ଛାଡ଼, କିନ୍ତୁ ଆମେ ସବୁ ଯାତ୍ରୀ ସଫର ହେଉଛେ ନା। ପ୍ରତ୍ୟେକ ଗାଡ଼ି ଲେଟ୍ ଚାଲିଛି, ପ୍ରତ୍ୟେକ ଗାଡ଼ି ଲେଟ୍ ଚାଲିଛି। ଆମର 12ଟା ବେଳେ ଥିଲା, ଲେଖୁଛି 1:27।
1:27 ହେଲାଣି।
ଦେଖିବା କେତେବେଳେ କ'ଣ ଆସୁଛି। ଆଉ ଦେଖନ୍ତୁ କେତେ ଲୋକ ସବୁ ଷ୍ଟେସନରେ, ପ୍ରବଳ ଲୋକ। ଆଉ ଫାଇନାଲି ଆମ ଗାଡ଼ିର ବର୍ତ୍ତମାନ ତ ଆନାଉନ୍ସମେଣ୍ଟ ହେଲା। ଆଉ ବର୍ତ୍ତମାନ ପାଇଁ ଆମେ ରଶ୍ମି ଆଉ ମୁଁ ପଳେଇ ଆସିଛୁ ପ୍ଲାଟଫର୍ମ ଭିତରୁ। ଦେଖିପାରୁଛୁ, ରଶ୍ମି ଛିଡ଼ା ହେଇଛି, ମୁଁ ଏପଟେ ଛିଡ଼ା ହେଇଛି। ଆଉ ଗାଡ଼ି ବର୍ତ୍ତମାନ ପାଇଁ ଆସିନାହିଁ, ପୁରା ଦୂର ପର୍ଯ୍ୟନ୍ତ କାହିଁ ଗାଡ଼ି ଆସିନାହିଁ। ଦେଖିବା ତାପରେ କ'ଣ ହେଉଛି। ଏତେ ପର୍ଯ୍ୟନ୍ତ ଗାଡ଼ି ଆସିନାହିଁ, କିନ୍ତୁ ଆମେ ଆସି ପ୍ଲାଟଫର୍ମ ଠିଆ ହେଇଛୁ। ଆଉ ଦେଖନ୍ତୁ, ଇଏ ଡାକୁଛି, ବାବା ବାବା ଡାକୁଛି। ଆଉ ଦେଖିବା ଗାଡ଼ି କେତେବେଳେ ଆସୁଛି। ଆଉ ଆମେ ପଳେଇ ଆସିଛୁ ପ୍ଲାଟଫର୍ମ ଭିତରୁ। ଆଉ ଏଠି ଲେଟ୍ ହେବ ମାନେ ସେଠି ଯାଇକି ପହଞ୍ଚିବା ବି ଲେଟ୍ ହେଇଯିବ। ଦେଖିବା କ'ଣ କରିବା, କେତେ ସମୟ ଲାଗୁଛି କିଛି କରିବା। ଟ୍ରେନ୍ ଆସୁଛି, ଦେଖିବା ସାଙ୍ଗମାନେ, ବର୍ତ୍ତମାନ ଲାଇଟ୍ ଜଳୁଛି। ହାଇ, ଆସିଲା, କ'ଣ କରିବା ଆଉ।
ଲେଟ୍ରେ ଗଲେ ସେଠି ଲେଟ୍ରେ ପହଞ୍ଚିବା, ଏଇ ହେଉଛି କଥା। ରାତି ହେଇଯିବ, ବହୁତ ରାତି ହେଇଯିବ ଟିକେ ପହଞ୍ଚିବା ପାଇଁ ରୁମ୍ରେ। ଆଉ କ'ଣ କରିବା, ଆଉ ତାଙ୍କ ଟାଇମିଂ, ଆମର ସେଥିରେ କ'ଣ ଅଛି ନାଇଁ? ଆମ ହାତରେ ତ କିଛି ନାହିଁ। ଯେତେବେଳେ ଆସିବ ସେତେବେଳେ ଯିବାର ଅଛି। ଆଉ କିନ୍ତୁ କ'ଣ ପାଇଁ ଲେଟ୍ ହେଉଛି ଟିକେ ଜାଣିଥିବେ, ଟିକେ କମେଣ୍ଟ କଲେ ମୋତେ ଭଲ ଲାଗିବ। ଆଉ ଚାଲନ୍ତୁ, ଆସୁ ଟ୍ରେନ୍ଟା ଆସୁ, ଦେଖିପାରୁଥିବେ। ତାପରେ ବସି ସାରିଲା ପରେ ଭିଡ଼ିଓ କରିବା। ଆମର ଅଛି B4। B1 ଗଲା, B2 ଏଟା ଆସିଲା, B2। ତାପରେ ଆମର ଅଛି B3। ଇଏ ଗଲା, ତ ଇଏ ହେଲା B4। ଚାଲନ୍ତୁ ଚଢ଼ିଯିବା। ଆମର ତ 18 ନମ୍ବର ଥିଲା, ତାରି ଭିତରେ ଥିବ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ବଗି ଭିତରକୁ ଆସି ପୁରା ସବୁକିଛି ଆଡ଼ଜଷ୍ଟ କରିନେଇଛୁ, ରେଡ଼ି କରିନେଇଛୁ। ରଶ୍ମି ତଳେ ଶୋଇଛନ୍ତି, ଆମ ଉପରେ ମଝିରେ ଶୋଇଛି। ଆଉ ଚାଲନ୍ତୁ, ଟାଇମ୍ ତ ବହୁତ ହେଲାଣି। ରଶ୍ମି ଶୋଇପଡ଼ିଛନ୍ତି, ପୁଅ ବି ଶୋଇପଡ଼ିଛି। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍, ଲଭ୍ you.